ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜଣେ ବିଦ୍ୱାନ କହିଥିଲେ ଯେ ଯଦି ଗୋଟିଏ ବର୍ଷରେ ସଫଳତା ପାଇବାର ଅଛି, ତେବେ ଧାନ ଚାଷ କରନ୍ତୁ। ଯଦି 10 ବର୍ଷରେ ସଫଳତା ପାଇବାର ଅଛି, ତେବେ ବୃକ୍ଷରୋପଣ କରନ୍ତୁ। କିନ୍ତୁ ଯଦି ସାରା ଜୀବନ ସଫଳତା ପାଇବାର ଅଛି, ତେବେ ଲୋକମାନଙ୍କୁ ଶିକ୍ଷିତ କରାନ୍ତୁ। ଶିକ୍ଷିତ କରାଇବାର ଅର୍ଥ କେବଳ ଯେ ପାଠ ପଢ଼ାଇବା ତା ନୁହଁ, ବରଂ ଜୀବନ ଧାରଣ ମାନକୁ ଉନ୍ନତ କରାଇବା। ନିଜ ଚତୁଃପାର୍ଶ୍ୱରେ ଥିବା ଲୋକମାନେ ଶିକ୍ଷିତ ହେଲେ ହିଁ ଗୋଟିଏ ଉନ୍ନତ ସମାଜ ଗଢ଼ି ଉଠେ, ଯେଉଁଠି ସମସ୍ତେ ଅନ୍ଧବିଶ୍ୱାସ ଓ କୁସଂସ୍କାର ଠାରୁ ବହୁ ଦୂରରେ ଥିବେ ଓ ଆଧୁନିକତାକୁ ସଠିକ୍ ଭାବରେ ଗ୍ରହଣ କରି ଜୀବନକୁ ସୁଗମ୍ୟ କରିପାରୁଥିବେ। ସମାଜକୁ ଶିକ୍ଷିତ କରିବାର ଯେଉଁ ଗୁରୁ ଦାୟିତ୍ୱ ଅଛି, ତାହା ଗୁରୁମାନଙ୍କ ଉପରେ ହିଁ ନ୍ୟସ୍ତ। ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ବିଭିନ୍ନ କଥା ଶିଖିଥାଉ। ଏହି ଶିଖିବାର ପ୍ରକ୍ରିୟାର କୌଣସି ଅନ୍ତ ନଥାଏ। ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। କେବଳ ଗୁରୁ ଶିକ୍ଷା ଦେଲେ ପିଲାଟିଏ ଯେ ଶିକ୍ଷିତ ହେବ ତା ନୁହଁ, ବରଂ ପିଲାର ମଧ୍ୟ ଶିଖିବାର ଆଗ୍ରହ ରହିବା ଆବଶ୍ୟକ, ଯାହା ସେ ତାର ଘରୁ ଓ ସମାଜରୁ ଶିଖିବା ଉଚିତ। ବିଭିନ୍ନ ପୁରାଣ ଉପନିଷଦରେ ଗୁରୁମାନଙ୍କୁ ବହୁ ଉଚ୍ଚ ସ୍ଥାନ ଦିଆଯାଇଛି। କିନ୍ତୁ ଆଧୁନିକ ଭାରତରେ ଗୁରୁ ବା ଶିକ୍ଷକମାନଙ୍କୁ ମର୍ଯ୍ୟାଦା ପ୍ରଦାନ କରିବା ପାଇଁ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଅବଦାନ ଅତୁଳନୀୟ। ସେ ତାଙ୍କର ଜନ୍ମଦିନ ଅର୍ଥାତ୍ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବେ ପାଳନ କରିବା ପାଇଁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ ଏବଂ ପ୍ରତ୍ୟେକ ବର୍ଷ ଏହି ଦିବସଟିକୁ ସମସ୍ତ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ରୂପେ ପାଳନ କରାଯାଏ। କେବଳ ଗୁରୁ ଦିବସ ପାଳନ କରିଦେଲେ ଯେ ଗୁରୁମାନଙ୍କ ପ୍ରତି କର୍ତ୍ତବ୍ୟ ଶେଷ ହୋଇଗଲା ବୋଲି ଭାବିବା ଭୁଲ। ଗୁରୁମାନଙ୍କ ଦ୍ୱାରା ଦିଆଯାଉଥିବା ସଦୁପଦେଶ ଓ ସେମାନେ ଦେଖାଉଥିବା ମାର୍ଗକୁ ଆପଣେଇ ସେହି ମାର୍ଗରେ ଚାଲିପାରିଲେ ଜୀବନରେ ସଫଳତା ପଦଚୁମ୍ବନ କରେ। Teachers have three loves: love of learning, love of learners and the love of bringing the first two loves together. Education is our passport to the future, for tomorrow belongs to the people who prepare for it today.
ଧନ୍ୟବାଦ।